ଓଡ଼ିଆ ହାର୍ଟ।
ତୁମେ ବୁଝୁନ କାହିଁକି? ଟଙ୍କା ନହେଲେ ମୋ ଭବିଷ୍ୟତ ଅନ୍ଧାର ହୋଇଯିବ। ତା ଛଡ଼ା 50 ଲକ୍ଷ ଟଙ୍କା ଟେଣ୍ଡରଟା ମୋର ହାତ ଛଡ଼ା ହୋଇଯିବ। ତୁମକୁ ଯାହା ବି ହଉନା କାହିଁକି ସେ ଜାଗାଟାକୁ ବିକ୍ରି କରିବାକୁ ପଡ଼ିବ।
ଶୁଣ ସୂର୍ଯ୍ୟ, ମତେ କୌଣସି ପରିସ୍ଥିତିରେ ବୁଝେଇବାକୁ ଚେଷ୍ଟା କରନି, କାରଣ ତୁ ଛୋଟ ପିଲା ନୁହଁ ଯେ ମୁଁ ତୁ ମତେ ଆମାଇ କାହାଣୀ କହିବୁ, ମୁଁ ତୋ କଥା ବୁଝିଯିବି। ଶୁଣ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ବି ମୁଁ ସେ ଜାଗା ବିକ୍ରି କରିପାରିବିନି।
ତା ମାନେ ମୋ ସ୍ୱପ୍ନ ସତ ହେଇଯାଉଥିବ।
ମିଛ ମରିଚିକା ପଛରେ ଗୋଡ଼େଇବା ଅପେକ୍ଷା ନିଜେ ରୋଜଗାର କରି ଖର୍ଚ୍ଚ କରିବା ଶିଖ। ଜୀବନରେ ସିଧା ରାସ୍ତାକୁ ଦେଖିଛୁ, ହେଲେ ଅଙ୍କାବଙ୍କା ରାସ୍ତା ଏତେ ଭୟଙ୍କର ଯେ କେତେବେଳେ ଝୁଣ୍ଟି ପଡୁ କେହି ତତେ ସାହା ଭରସା ହେବେନି।
ଓହୋ, ବନ୍ଦ କର, ବନ୍ଦ କର ତୁମର ସେ ମିଛ ଉପଦେଶ।
ଜାଲା ସୂର୍ଯ୍ୟ, ମତେ ଯେମିତି ଲାଗୁଛି ଘିଅଟା ଜମା ସିଧା ଆଙ୍ଗୁଳିରେ ବାହାରିବନି, ଆଙ୍ଗୁଳିଟାକୁ ଟିକେ ତେଢା କରିବାକୁ ପଡିବ ନା।
ଆଉ ଛିଡ଼ା ଲଗେଇକି ଆସ, ତମେ ଦି ଜଣ ମିଶି ତଣ୍ଟିଆ ମାରି ଏ ଘରୁ ବାହାର କରିଦିଅ।
ତମେ ଚୁପ୍ କର।
ଚୁପ୍ ରହିବେ? ଚୁପ୍ ନହେଲେ କଣ କରିବୁ? କଣ କରିବୁ ତୁ? ତୋ ବାପା ମା ଏଇ ଶିକ୍ଷା ଦୀକ୍ଷା ଦେଇ କରିଛନ୍ତି। ଆରେ ଏଠି ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସୂର୍ଯ୍ୟକୁ ଉତ୍ସର୍ଗିତ କରିବାକୁ ପ୍ରୋତ୍ସାହନ ଦଉଛୁ। ସବୁ ଦୋଷ ଦେବି, ମୋ ସବୁ ମୋ ଭାଗ୍ୟର ଦୋଷ।
କଣ ଭାଗ୍ୟକୁ କାହିଁକି ଦୋଷ ଦଉଛ? ବରଂ ନିଜକୁ ଧିକ୍କାର କର, କାହିଁକି ନା ପିଲାମାନଙ୍କର ବାପା ହେବାର ଯୋଗ୍ୟତା ତମର ନାହିଁ। ସବୁ କିଛି ଥାଇ ବି ଆମ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ତମେ ଅନ୍ଧାର କରିଦେଇଛ।
ଭାଉଜ, ତମେ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଅନ୍ଧାର କରିଦେଲେ। ତାହେଲେ ଭାଉଜ, ତମ ସ୍ୱାମୀକୁ କୁହ ମେହନତ କରି ମୁଠା ମୁଠା ଟଙ୍କା ରୋଜଗାର କରିବେ ଆଉ ସେଇ ଟଙ୍କାରେ ତମ ଭାଗ୍ୟ ଭବିଷ୍ୟତଟାକୁ ଉଜ୍ଜଳମୟ କରିଦେବେ।
ବିରାଜ,
ଆରେ ସେ ମୂର୍ଖ ନୁହନ୍ତି ନା?
ବିରାଟ, ମୁଁ ସମ୍ଭାଳି କଥାବାର୍ତ୍ତା କର। ଗୁରୁଜନମାନଙ୍କର ବ୍ୟବହାର କରାଯାଏ ତ ଶିଖିବା ଦରକାର।
ଭାଇ, ତମ କଥା ଶୁଣି ମତେ ହସ ଲାଗୁଛି, ଆଉ ହସ ଲାଗୁଛି ତମ ନିର୍ଲଜ ପଣିଆ କଥା ଶୁଣି। ଆରେ ତମରି ସାମ୍ନାରେ ତମ ସ୍ତ୍ରୀ ଆମ ଚନ୍ଦ୍ରକଳା ପିତାଙ୍କୁ ଅପମାନ କରୁଛି, ଆଉ ତାଙ୍କୁ କିଛି ନ କହି ତମେ ମତେ ତାଗିଦ କରି ଚାଲିଛ। ବାପାରେ ମୋର ସ୍ୱାମୀ ଦେଖାଣିଆ ସ୍ତ୍ରୀ ଭାଇ ବୋହୂ।
ବିରାଟ, କଥା କହିବାର ସୀମାକୁ ଟପି ଯାଉଛୁ।
ବାସ୍ ଭାଇ ବାସ୍, କଥା କହିବାର ସୀମା ମୁଁ ଟପି ଯାଉନି। କଥା କହିବାର ଶାଳୀନତାଟା ମତେ ବେଶ ଜଣା ଅଛି।
ଓ ବିରାଜ, ଆରେ ତମେ ବୁଝୁନ କାହିଁକି? 50 ଲକ୍ଷ ଟଙ୍କାର ଟେଣ୍ଡରଟା ଯଦି ଆମ ଭାଗ୍ୟରେ ଥିବ ନା, ତମେ ଦେଖିବ ରାତାରାତି ନା ଆମେ ପୁରା ଲକ୍ଷପତି ହେଇଯିବା।
ଭାଉଜ, ତୁମ କଥା ଶୁଣି ନା ମତେ ବହୁତ ଖୁସି ଲାଗିଲା ଆଉ ଟିକେ ବି ଦୁଃଖ ଲାଗିଲା।
ସତରେ?
ଖୁସି ଲାଗିଲା ଏଇଥିପାଇଁ ଯେ ତମେ ଆମ ଭାଗ୍ୟ ଭବିଷ୍ୟତ କଥା ଚିନ୍ତା କରୁଛ, ଆଉ ଦୁଃଖ ଲାଗୁଛି ଏଇଥିପାଇଁ ଅସତ୍ ବ୍ୟବହାର କରୁଥିବା ପୁଅ ବୋହୂ ଦୁଇ ଜଣ ଏ ଘର ସୁଧାରି ପାରିବେ ନାହିଁ। ଭାଇ, ହାତଟାକୁ ଠିକ ଜାଗାରେ ରଖିବାକୁ ଚେଷ୍ଟା କର, କାହିଁକି ନା ଯେ ବଡମାନଙ୍କୁ ସମ୍ମାନ ଦେଇ ଶିଖିନି ତାର ସାନମାନଙ୍କୁ ଶାସନ କରିବାର ଅଧିକାର ନାହିଁ।
ତମରି ପାଇଁ ସେ ସାନ ଭାଇ ବଡ ଭାଇ ଉପରକୁ ହାତ ଉଠେଇଦେଲା। ଏସବୁ ପାଇଁ ଦାୟୀ ହଉଛ କେବଳ ତମେ।
ତମେ ହେଉଛ ଆମମାନଙ୍କ ଜଣେ ଅଯୋଗ୍ୟ ବାପା, କାହିଁକି ନା ପିଲାମାନଙ୍କୁ ଶାସନ କରିବାର ସାହସ ତମର ନାହିଁ।
ଯୁଗ ବଦଳି ଯାଇଛି ରେ ପୁଅ, ଯୁଗ ବଦଳି ଯାଇଛି। ସେଦିନର ରାମଚନ୍ଦ୍ର ନାହାନ୍ତି ଯେ ପିତାଙ୍କ ଆଦେଶ ଶିରଧାର୍ଯ୍ୟ କରି ରାଜସିଂହାସନ ଛାଡି 14 ବର୍ଷ ବନବାସ କରିଥିଲେ। ଆଉ ଇଏ ଏମିତି ଏକ ଯୁଗ, ମାତା ପିତାକୁ ସ୍ନେହ ଦେବା ପରିବର୍ତ୍ତେ ମିଳୁଛି ଲାଞ୍ଚନା, ଯାତନା, ନିର୍ଯାତନା। ମୁଁ ଜମା ସହିପାରୁନି ରେ ପୁଅ, ଇଏ ଅଯୋଗ୍ୟ ବାପା ଶବ୍ଦଟା ମତେ ଏମିତି କଷ୍ଟ ଲାଗୁଛି, ମୁଁ ଜମା ସହିପାରୁନି। ପିଲାମାନଙ୍କୁ କରିବାରେ କୌଣସି ତ୍ରୁଟି ରହିଯାଇଛି ବୋଧେ। ମୋର ଏ ଭୁଲ ପାଇଁ ମୁଁ ତମମାନଙ୍କ ପାଖରେ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।
ମଣିଷଟେ ପାଲଟି ଯାଇଛି। ତମକୁ ଦେଇଥିବା ଧୋକାର ପରିଣାମ ଏତେ ଭୟଙ୍କର ଯେ ମୁଁ ତିଳ ତିଳ ହେଇ ଜଳି ଯାଉଛି, କାହିଁକି ନା ଏଇ ଆଖିରେ ଲୁହ ପାଇଁ, କେବଳ ଆଖି ଲୁହ ସାକ୍ଷୀ ରଖି ମୁଁ ମୋର ବନ୍ଧୁ ବାନ୍ଧିଛି ଏ ଲୁହ ସାଥିରେ।
ହେ ଦେବଦେବ ମହାଦେବ, ଆଜି ହଉଛି ତମର ପବିତ୍ର ଜାଗର ଯାତ୍ରା। ଏ ଜାଗର ଯାତ୍ରା ଦେଖିବା ପାଇଁ କାହିଁ କେତେ ଦୂରନ୍ତରୁ କେତେ ଭକ୍ତ ତମ ପାଖକୁ ଆସିଛନ୍ତି ପ୍ରଭୁ। କିଏ କେତେ ମାନସିକ କାମନା କରି ସେମାନଙ୍କର ମନସ୍କାମନା ଆପଣ ପୂର୍ଣ୍ଣ କରୁଛନ୍ତି ପ୍ରଭୁ। ହେଲେ ମୁଁ ତ ଗୋଟେ ହତଭାଗ୍ୟଟିଏ ପ୍ରଭୁ, କଣ ବା ମୁଁ ଆଉ ମାଗିବି? ସମସ୍ତେ କହନ୍ତି ଭୋଳାଶଙ୍କରଙ୍କୁ ମୁହଁ ଖୋଲି କିଛି ନ ମାଗିଲେ ସେ କୋଉଠି କାହାରି ଡାକ ଶୁଣନ୍ତିନି। ସତରେ କଣ ପ୍ରଭୁ, ମୁଁ ମୋ ପିତୃ ପରିଚୟ ପାଇବିନି? ପାଇବିନି କଣ ପ୍ରଭୁ? ମତେ କେବଳ ଏତିକି ଦୟା କର ପ୍ରଭୁ, ମତେ କେବଳ ଏତିକି ଦୟା କର।
ଶିବକୁ ଦୀପ ଜାଳି କଣ ମାଗିଲୁ ପୁଅ?
ପୁଅ କାହିଁକି ପୁଅ ବୋଲି ସମ୍ବୋଧନ କଲେ ବାବୁ? ସେ ଡାକଟା ତ ମୋ ପାଇଁ କି ସାତ ସପନ ହେଇଯାଇଛି। ବେଳେ ବେଳେ ନିଜକୁ ବହୁତ ଘୃଣା ଲାଗୁଛି ବାବୁ। ଏ ଦୁନିଆରେ ସମସ୍ତେ ଯେତେବେଳେ ନିଜ ନିଜ ଲୋକମାନଙ୍କ ଗହଳିରେ ଥାଇ ଖୁସି ମନାଉଛନ୍ତି, ସେତେବେଳେ ମୁଁ ଗୋଟେ ନିରାଶ୍ରୟ ହୋଇ ଏ ଦୁନିଆ ଆଗରେ ଘୁରି ବୁଲୁଛି।
ନାଇଁ ନାଇଁ ପୁଅ, ତୋ କାହାଣୀ ସହିତ ମୋ କାହାଣୀ ମିଶି ଯାଉଛି ତ। କୁହ ପୁଅ, ଭୟରେ କିଛି ଦ୍ୱିଧା ନ କରି ଖୋଲି କହିବୁ।
କାହିଁକି ବାବୁ, କାହିଁକି ବାବୁ ସେ ହଜିଲା ଅତୀତ କଥା ମନେ ପକାଉଛନ୍ତି, ଏ ମନରେ କଷ୍ଟ ଦଉଛନ୍ତି ବାବୁ? ହଜିଲା ଅତୀତକୁ ଖୋଜିଲେ ସେ କଣ ଆଉ ଫେରି ଆସିବ ବାବୁ?
ଆଚ୍ଛା ପୁଅ, ତମ ଅଜାଙ୍କ ନାଁ କଣ?
ମୋ ଅଜାଙ୍କ ନାଁ ସଦାଶିବ ଦାସ।
ତାପରେ କଣ ହେଲା?
ସଦାଶିବ ରାଜାଙ୍କର ଗୋଟିଏ ବୋଲି ଝିଅ ଥିଲା, ତା ନାଁଟା ହଉଛି ସୁଜାତା।
ନାଇଁ ପୁଅ, ତୋ କାହାଣୀ ସହିତ ମୋ କାହାଣୀ ମିଶି ଯାଉଛି ତ ସେଇଥିପାଇଁ। ହଁ, ତାପରେ କଣ ହେଲା ପୁଅ କହ।
ଆଉ ସେ ସହରୀ ବାବୁଟା ମୋ ବୋଉକୁ ଭଲ ପାଇ ବସିଲା।
ତାପରେ ତୁ ଜନ୍ମ ହେଲୁ। ମୁଁ କିଛି ଦିନ ପାଇଁ ଗାଁକୁ ଫେରି ଆସିଲି। ହେଲେ ଗାଁରେ ମୋର ବାହାଘର ପ୍ରସ୍ତାବ ପଡ଼ିଲା। ମୁଁ କାହାକୁ କିଛି ନ ଜଣେଇ ସିଧା ସଜତା ପାଖକୁ ଗଲି। ସୁଜାତାକୁ ବାଧ୍ୟ କଲି ତୋତେ ସଦାଶିବ ମଉସା ପାଖେ ଛାଡ଼ି ମୋ ସହିତ ଆସିବାକୁ। ହେଲେ ସେ ନାରାଜ ହେଲା। ସେ ତୋତେ ଛାଡ଼ି ମୋ ସାଙ୍ଗରେ ଆସିବାକୁ ନାରାଜ ହେଲା।
ଆଉ ତୁମର ବିବାହ ଖବର ଶୁଣି ସାରିଲା ପରେ ମାମା ମତେ ଛାଡ଼ି ସବୁଦିନ ପାଇଁ ଆତ୍ମହତ୍ୟା କରିଦେଲା ବାବୁ। ଆଉ ଏ ଗାଁ ଲୋକଙ୍କ ଟାଇମ ନକରା ନ ସହିପାରି ମଉସା ସବୁଦିନ ପାଇଁ ମତେ ଧରି ବାହାରକୁ ଚାଲି ଆସିଲେ। ବାହାରେ ଝୁମ୍ପୁଡ଼ି ଚାଲିଆଟିଏ କରି ବହୁ କଷ୍ଟରେ ମୋ ଜୀବନ ବଞ୍ଚାଇଲେ। ଆଉ ଲୁହ ଲୁହ ଏକାଠି କରି ବହୁ କଷ୍ଟ କରି ମତେ ସେ ଜୀବନ ବଞ୍ଚାଇଲେ ମୋର।
ଆଚ୍ଛା, ସଦାଶିବ ବାବୁ ମୋ ବିଷୟରେ କିଛି କହୁଥିଲେ?
ଅନେକ ଥର ପଚାରିଛି ବାବୁ, ସେ କିନ୍ତୁ ମତେ ଗୋଟାଏ ଉତ୍ତର ଦେଇଛନ୍ତି, ସେ ବିଶ୍ୱାସଘାତକ ବେଇମାନର ନାଁ ମୋ ପାଖରେ ଧରନା। ଯେ ନିଜ ଅମାନତ ଭୁଲି ଯାଇ ସୁଖରେ ସଂସାର କରିପାରିଲା, ସେଇଟା ଗୋଟେ ମଣିଷ ନୁହେଁ, ସେଇଟା ଗୋଟେ ରାକ୍ଷସ, ସେଇଟା ଗୋଟେ ନରପିଶାଚ।
ହଁ, ମୁଁ ନରପିଶାଚ, ମୁଁ ସେଇ ରାକ୍ଷସ। ଆରେ କହ କହ, ସଦାଶିବ ମଉସା କୁଆଡ଼େ ଗଲେ? ମୁଁ ତାଙ୍କ ପାଦ ତଳ ପଡ଼ି ମୋ ପାପର ପ୍ରାୟଶ୍ଚିତ କରିବି।
ସେ ଆଉ ନାହାନ୍ତି। କେଉଁ ଏକ ଅଜଣା ରୋଗରେ ସେ ଆରପାରିକୁ ଚାଲିଗଲେ। ବହୁତ ମେହନତ କରି ମୋ ନିଜ ଜୀବନ ମୁଁ ବଞ୍ଚାଇଛି। ଆଉ ସବୁ ବର୍ଷ ଏଇ ଜାଗର ଯାତ୍ରାରେ ସେଇ ଦେବଦେବ ମହାଦେବଙ୍କ ପାଖରେ ଦୀପଟି ଜାଳି କୁହେ, କିନ୍ତୁ ସମସ୍ତେ କହନ୍ତି ସେ ମହାଦେବଙ୍କୁ ମୁହଁ ଖୋଲି ନ ମାଗିଲେ ସେ କାହାରି ଡାକ ଶୁଣନ୍ତି ନାହିଁ ବୋଲି। ମୁଁ କିନ୍ତୁ ଆଜି ପାଇଯାଇଛି, ମୋ ଭୋଳାନାଥ ଆଜି ମୋ କଥା ଶୁଣିଛନ୍ତି। ମୋ ପିତୃ ପରିଚୟ ପାଇଯାଇଛି, ପାଇଯାଇଛି ଆଜି ମୋ ପିତୃ ପରିଚୟ।
ଆରେ ଚାଲ, ମୋ ସାଥିରେ ମୋ ଘରକୁ ଯିବା ଚାଲ।
ନାଇଁ ବାବା ନାଇଁ, ଆପଣଙ୍କୁ ଏମିତି ଦିନ ଦିନ ଦୂରରେ ହଉ କି ପାଖରେ ହଉ ଦେଖିଦେଲେ ମନକୁ ସନ୍ତୋଷ କରିନେବି ବାପା। ମୁଁ ଚାହେଁ ନା ବାପା, ମୋର ଏ ପୁରୁଣା ପରିଚୟ ତମର ଏ ନୂଆ ପରିଚୟ ସହିତ ସମ୍ପର୍କ ଯୋଡ଼ିଲେ ଏ ଘରେ ଜହ୍ନିର ନିଆଁ ଜଳିବ ବାପା।
ଆରେ
ମୁଁ ଚାହେଁ ନା ବାପା, ସେ ଜହ୍ନିର ନିଆଁରେ ଜଳି ଜଳି ମୋ ବାପା ଗୋଟେ ଦରସିଝା ମଣିଷଟିଏ ହେଇ ବଞ୍ଚନ୍ତୁ। ପିଲାଟି ଆଗରୁ ସିନା, ପିଲାଟି ଦିନରୁ ସିନା ମାକୁ ଦେଖିନି, ଆଜି ଏତେବେଳେ ପିତୃଟାକୁ ପାଇଯାଇଛି। ମୁଁ ଆଉ ତାକୁ କେବେ ହରେଇବାକୁ ଚାହୁଁନି ବାପା, ମୁଁ ତାକୁ କେବେ ଆଉ ହରେଇବା ପାଇଁ ଚାହୁଁନି।
ଆରେ ଆରେ, ତୁ ହତଭାଗାଟାକୁ ସତରେ କଣ ତୁ କ୍ଷମା କରିଦେଲୁ?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ସେ କଣ ଆଉ କେବେ ହାତ ଛଡ଼ା କରିପାରିବ ନା? ମୁଁ ଭଗବାନଙ୍କୁ ପାଇଯାଇଛି, ପାଇଯାଇଛି ଆଜି ମୋ ଭଗବାନଙ୍କୁ ପାଇଯାଇଛି।
ଆ, ମୋ ସାଥିରେ ମୋ ଘରକୁ ଯିବା। ଆ, ଭିତରକୁ ଆ, ଆ ଭିତରକୁ ଆ। ବାପା, ଏଇଠି ବାପା, ଭାରି ନିରାଶରେ ଏଠାରେ। ଆରେ କେହି ନାହାନ୍ତି ତାର। ମୁଁ ମନ୍ଦିରକୁ ଯାଇଥିଲି, ହଠାତ୍ ମୋ ଛାତିଟା ଯନ୍ତ୍ରଣା ହେଲା। ଜାଣିଛୁ ପୁଅ, ମନ୍ଦିର ଭିତରେ କେତେ ଲୋକ ଥିଲେ, କେହି ଟିକେ ମତେ ଆସି ଧରିଲେ ନାହିଁ। ଏ ପୁଅ ମୋ ପାଖକୁ ଆସି ମୋ ସେବା ସୁସ୍ଥ କରି ଉଠାଇ ନେଇ ଆସିଛି।
ବାପା, ଏ ତ ଅତି ଉତ୍ତମ କଥା।
ହଁ
ଆଉ ଆପଣ ଯେତେବେଳେ କହୁଛନ୍ତି ତାଙ୍କର କେହି ନାହାନ୍ତି, ଠିକ ଅଛି ବାପା। ଚାଣକ୍ୟ କହିଥିଲେ ନା, ରାଜଦ୍ୱାରେ ସଂସାରରେ ଯୋଉ ବ୍ୟକ୍ତି ପହଞ୍ଚେ ସେ ହିଁ ପ୍ରକୃତ ବନ୍ଧୁ। ଠିକ ଅଛି ବାପା, ତାଙ୍କର ଯେତେବେଳେ କେହି ନାହାନ୍ତି, ସେ ଆଜିଠାରୁ ଆମ ଘରେ ରହିବେ।
ହଁ,
ମାନୁ ବା ନ ମାନୁ, ଆଜିଠୁ ମୁଁ କହିବି ଇଏ ହେଉଛନ୍ତି ମୋର ପ୍ରକୃତ ଭାଇ।
ମୋ ଜାଲା, ଏଇ କଥାଟାକୁ କିନ୍ତୁ ମୁଁ ସ୍ୱୀକାର କରିପାରିବିନି। ହଁ,
ଭାଉଜ, ମୁଁ ପଚାରିବାକୁ ଚାହେଁ, ଆପଣ କାହିଁକି ସ୍ୱୀକାର କରିପାରିବେନି?
କାରଣ ମୁଁ ହଉଛି ଏ ଘରର ବୋହୂ।
ବୋହୂ? ଭାଉଜ, ବୋହୂ କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି?
ବିରାଜ,
ଯୋଉ ଶ୍ୱଶୁରର ଦେହ ଖରାପ ହେଲେ ମେଡିସିନ ଖାଇବା ପାଇଁ ଟିକେ ପାଣି ବି ଦେଇପାରେ ନା, ସେବା ତ ଦୂରର କଥା, ସେ ପୁଣି କହିବ ମୁଁ ଏ ଘରର ବୋହୂ।
ବିରାଜ,
ହଉ ଭାଉଜ, ଚିଲେଇବା ଆବଶ୍ୟକ ନୁହେଁ।
କଥା କହିବାର ସୀମାଟା ଏକଦମ ଟପି ଯାଉଛ। ଆରେ ଗୋଟେ ବାହାର ଲୋକ ସାମ୍ନାରେ ମତେ।
କିଏ ବାହାର ଲୋକ ଭାଉଜ? କିଏ ବାହାର ଲୋକ? ଆରେ ବାପା, ମୁଁ ଯେତେବେଳେ ନିଷ୍ପତ୍ତି ନେଇସାରିଛୁ, ସିଏ ହଉଛନ୍ତି ଏ ଘରର ବଡ ପୁଅ।
ବିରାଜ,
ଶୁଣନ୍ତୁନି ଭାଇ,
ମୁଁ ଚିଲେଇଛି, ଆପଣ ଯାଆନ୍ତୁ।
ନାଇଁ ବାବୁ, କାହିଁକି ଗୋଟେ ପର ମଣିଷ ପାଇଁ ଏ ଘରେ ଝଗଡ଼ା ଉଠେଇବ ବାବୁ? ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ବାବୁ, ମୁଁ ଚାଲି ଯାଉଛି।
ଭାଇ, ଆପଣ ସେମିତି କୁହନ୍ତୁନି।
ନାଇଁ, ତୁ ଯାଇପାରିବୁନି।
କାହିଁକି ବାବୁ, କାହିଁକି ଏ ସମ୍ପର୍କର ସ୍ୱାର୍ଥ ଶିକୁଳିରେ ମତେ କାହିଁ ବାନ୍ଧି ରଖୁଛନ୍ତି? ମୁଁ ତ ଏକୁଟିଆ ଥିଲି, ବରଂ ବହୁତ ଖୁସିରେ ଥିଲି, ବହୁତ ଆନନ୍ଦରେ ଥିଲି। ମତେ ଆଣି ଏଠି ଗୋଟେ ବୁଢିଆଣୀ ବସାରେ ମତେ ଛନ୍ଦି ଦଉଛନ୍ତି କାହିଁକି ବାବୁ?
କାହିଁକି ଏ ଘରେ ଝଗଡ଼ା ହଉଛି?
କେବଳ ଏଇ ଲୋକଟା ପାଇଁ ଏ ଘରେ ଝଗଡ଼ା ଚାଲିଛି।
ଏଇ ଲୋକଟା?
ହଁ, ଏଇ ଲୋକଟା, ଏଇ ଲୋକ ରାସ୍ତା କଡ଼ରୁ ବାପା ଉଠେଇ ଆଣିଛନ୍ତି, ଯାହାର ଜାତି କୂଳ କିଛି ଜଣା ନାହିଁ। ସେଭଳି ଗୋଟେ ଅଜାତିଆକୁ ଏ ଘରେ ପୁରିଦେବେ ବଡ ପୁଅର ସମ୍ମାନ।
ବଡ଼ ପୁଅ! ଓ ହଉ, ତମେ ଚୁପ୍ ରୁହ। ସୁଲଗ୍ନା ତ କିଛି ଭୁଲ କହୁନି। ତା ଛଡ଼ା ଜାତି ବର୍ଣ୍ଣ ଜଣା ଗୋଟେ ଜାଲ ସନ୍ତାନ, ସେ ପୁଣି ହବ କେମିତି ଏ ଘରର ବଡ଼ ପୁଅ?
ଗୋଟେ ପର ପିଲା ପାଇଁ ତମେ ମୋ ସ୍ୱାମୀକୁ ମୋ ଆଖି ସାମ୍ନାରେ ମାଡ଼ ମାରିଲ। ମୁଁ ତମକୁ ଆଜି
ଛାତି।
ତମେ ମୁଁ ମେଡିସିନ ଅଛି, ଘରେ ମେଡିସିନ ଅଛି।
କିଛି ହବନି ବାପା, କିଛି ହବନି ବାପା।
ଡାକ୍ତର ପାଖକୁ ଯାଇ ମୁଁ ଥକିଗଲାଣି ରେ। ଏମିତି ଗୋଟେ କ୍ଷତରେ ଘା ହେଇଛି ଯେ ଅପରେସନ ନିହାତି ଦରକାର। ମେଡିସିନ ଅଭାବରୁ ମୁଁ ଏମିତି ମେଡିସିନ ଖାଇ ବଞ୍ଚିଛି।
ନାଇଁ ବାପା, ନାଇଁ, ମୋ ପାଖରେ 50,000 ଟଙ୍କା ବାପା ଅଛି। ଚାଲ, ମୁଁ ତମକୁ ମେଡିକାଲ ନେଇଯିବି ବାପା। ମେଡିକାଲରେ ଭଲ ଡକ୍ଟର ଦେଖି ତମକୁ ମୁଁ ନିଶ୍ଚୟ ଭଲ କରିଦେବି ବାପା, ତମକୁ ନିଶ୍ଚୟ ଭଲ କରିଦେବି, ନିଶ୍ଚୟ।
ସେ ଟଙ୍କା ମୋ ଦରକାର।
ସେ ଟଙ୍କା ଦିଅ ବାବୁ। ବାପାଙ୍କର ଦୁଃଖ କଷ୍ଟ ନା ତମକୁ ଟିକେ କଷ୍ଟ ଲାଗୁନି ବାବୁ? ତମେ ପରା ତାଙ୍କ ପୁଅ। ପୁଅ ହେଇ ତମ ଛାତିଟା କେତେ ନିର୍ଦୟ ହେଇଯାଉଛି, ତମ ଛାତିଟା ଏତେ ପଥରଠୁ ହୀନ ହେଇଯାଉଛି।
ଆମ ଛାତିଟା କେତେ ପଥର ଆଉ ଆମେ କେତେ ନିର୍ଦ୍ଦୟ, ଏ କଥା ମୁଣ୍ଡ ଖେଳିବାକୁ ତୁ କିଏ ବେ? ଆମରି ଘରେ ଛିଡ଼ା ହେଇ ତୁ ଆମ ମୁହଁରେ କଥା କହିବାକୁ ସାହସ କରୁଛୁ? ଆରେ ନନସେନ୍ସ! ଯଦି ତୁ ଏମିତି।
ହେଇ କିଏ ମତେ ମାରିଛି? ଏ ଦୁନିଆରେ କେହି ନ ଜାଣିଲେ ବି ଆପଣ ପୁରା ସବୁ ଜାଣିଛନ୍ତି। ସେ ପରା ମୋ ଭାଇ। ସମୟ ଆସିଲେ ସେ ବଳେ ଆପେ ଆପେ ବୁଝିଯିବନି? ସେ ପୁଣି ମୋ କୋଳକୁ ପଳେଇ ଆସିବନି? ତମେ ବ୍ୟସ୍ତ ହୁଅନି ବାପା। ଏ ଲୁହ ମତେ କେବେ ଡରେଇ ପାରିବନି ବାପା। ଜୀବନ ସାରା ପୁରା ମୁଁ ଏ ଲୁହ ସାଥିରେ ବନ୍ଧୁ ବାନ୍ଧି ଆସିଛି। ଏ ଲୁହ ମତେ କେବେ ଡରେଇ ପାରିବନି ବାପା, କାହିଁକି ନା ମୁଁ ପୁରା ବନ୍ଧୁ ବାନ୍ଧିଛି ଏ ଲୁହ ସାଥିରେ।